ରାଜ୍ୟରେ ଗରମ ଏବଂ ଗୁଳୁଗୁଳିରେ ଅସୁସ୍ଥ ହେଲେଣି 282 ଜଣ, କିନ୍ତୁ ଏଯାଏଁ ଜଣେ ବି ମେଡିକାଲରେ ଭର୍ତ୍ତି ହୋଇନଥିବା ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବଲାଙ୍ଗୀରରେ ଜଣେ ରୋଗୀଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି, ହେଲେ ସମ୍ପୂର୍ଣ୍ଣ ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ସମ୍ବଲପୁରରେ ସର୍ବାଧିକ 81 ଜଣ ଅସୁସ୍ଥ ହୋଇଛନ୍ତି। ଝାରସୁଗୁଡ଼ାରେ 72, ମୟୂରଭଞ୍ଜରେ 42, ଦେବଗଡ଼ରେ 15, ବାଲେଶ୍ୱରରେ 24, ସୋନପୁରରେ 17 ଜଣ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅସୁସ୍ଥ ହୋଇଛନ୍ତି। ଖଣି ଅଞ୍ଚଳରେ ଟ୍ରକ୍ ଭିତରେ ଡ୍ରାଇଭରକୁ ନ ରହିବାକୁ ପରାମର୍ଶ ଦିଆଯାଇଛି। ଜରୁରୀ କାମ ନଥିଲେ ସକାଳ 10ଟା ପରେ ଖରାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଓଆର୍ଏସ୍ କିମ୍ବା ତୋରାଣୀ ଭଳି ପାନୀୟ ପିଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି।
ଗତ 2-3 ଦିନ ହେଲା ଆପଣ ଦେଖୁଥିବେ ଯେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଅସହ୍ୟ ଗୁଳୁଗୁଳି ବି ହେଉଛି ଆପଣଙ୍କର ଇଏରେ। କିନ୍ତୁ ସୁଖର କଥା, ଆମେ ଯେଉଁ ଗତ ଯେଉଁ ଜାରି କରିଥିଲୁ ମାର୍ଗଦର୍ଶିକା ବିଭିନ୍ନ ଜାଗାକୁ, ଡାକ୍ତରଖାନାକୁ ଏବଂ ଲୋକମାନଙ୍କୁ ଯେଉଁ ସଚେତନ କରାଯାଇଛି, ତାର ପ୍ରଭାବରେ ବର୍ତ୍ତମାନ ସୁଦ୍ଧା କୌଣସି ପେସେଣ୍ଟ ଆଡମିସନ୍ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ହେଇନାହିଁ। କିନ୍ତୁ ଖରାରେ ବୁଲିକି ମୁଣ୍ଡ ବୁଲେଇବା କି ବାନ୍ତି ଲାଗିବା ଏଇ ଟାଇପ୍ର ଲକ୍ଷଣ ହେଇକି ଡାକ୍ତରଖାନାକୁ ଆସୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଆଉଟଡୋର୍ ହିସାବରେ ସେମାନେ ଭଲ ହେଇକି ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଗତ ଏ ସିଜନ୍ ଆରମ୍ଭ ହେବାଠୁ 282 ଜଣ ଲୋକ ଆମ ଡାକ୍ତରଖାନାରେ ହିଟ୍ ରିଲେଟେଡ୍ ଇଲନେସ୍ ପାଇଁ ଚିକିତ୍ସା ହେଇଛନ୍ତି, କିନ୍ତୁ କୌଣସି ଲୋକ ଆଡମିସନ୍ ହେଇନାହାନ୍ତି କିମ୍ବା ମୃତ୍ୟୁବରଣ। କେବଳ ଗୋଟିଏ ବଲାଙ୍ଗୀରରେ ଗୋଟେ କମ୍ପ୍ଲେନ୍ ଥିଲା, ଏନକ୍ୱାରି ଚାଲିଥିଲା, ଏନକ୍ୱାରି ରିପୋର୍ଟ ମୋ ପାଖରେ ହସ୍ତଗତ ହେଇନି, କିନ୍ତୁ ଆପଣ ସେଇଟା SRCଙ୍କ ପାଖକୁ ସେଇଟା ରିପୋର୍ଟଟା ଯିବ ଏବଂ ସେ ବିଷୟରେ ସେ କହିବେ ଯଦି ପଜିଟିଭ୍ ଥାଏ, କିନ୍ତୁ ରିପୋର୍ଟ ଆମ ପାଖରେ ହସ୍ତଗତ ହେଇନାହିଁ, ଗୋଟିଏ କମ୍ପ୍ଲେନ୍ ଥିଲା। କରିବା ଭିତରେ ଆପଣ ସବୁବେଳେ ଖରାକୁ ଆଭଏଡ଼ କରିବେ। ଦିନ 10ଟା ପରେ ପ୍ରାୟ ଟାଣ ଖରା ହେଉଛି, ବାହାରନ୍ତୁନି। ଏବେ ତ ଆହୁରି ଜଲ୍ଦି ଖରା ହେଇଯାଉଛି। ଏବଂ ଯଦି ବାହାରୁଛନ୍ତି, ଏସେନ୍ସିଆଲ କାମ ଅଛି, ଚପଲ, ଜୋତା, ଛତା ଏବଂ ମୁଣ୍ଡରେ ପାଣି ଦିଅନ୍ତୁ, ମୁଣ୍ଡରେ ଗାମୁଛା ବ୍ୟବହାର କରନ୍ତୁ ଏବଂ ସେଡ଼୍ରେ ଅପେକ୍ଷା କରନ୍ତୁ, ଖରାରେ ଅପେକ୍ଷା କରନ୍ତୁନି କାହାକୁ, ଖରାରେ ପରିଶ୍ରମ କରନ୍ତୁ ନାହିଁ ଆଉ ଆଭଏଡ଼ କରନ୍ତୁ ଖରାରେ କାମ କରିବା ଆଉ ଖରାରେ ଜର୍ଣ୍ଣି କରିବା ପାଇଁ। ଏବଂ ସଫିସିଏଣ୍ଟ ଆପଣ ଲିକ୍ୱିଡ଼ ନିଅନ୍ତୁ, ORS ପାଣି, ତୋରାଣୀ ଯେମିତି କୁହାହେଇଛି ସେମିତି ଲିକ୍ୱିଡ଼ ନିଅନ୍ତୁ। ଯଦି ଆପଣଙ୍କୁ କିଛି ବେଶୀ ଅସୁବିଧା ଲାଗୁଛି, ତାହେଲେ ଡାକ୍ତରଖାନାରେ ଆପଣ ଯାଇକରି ଚିକିତ୍ସା କରାନ୍ତୁ। ହଁ, ଯଦି ଦେଖନ୍ତୁ ଆପଣଙ୍କର ଏକ୍ସେସିଭ୍ ଗରମ, ବଡି ପୁରା ହଟ୍ ହେଇଯାଉଛି, ଏକ୍ସେସିଭ୍ ସ୍ୱେଟିଂ ହେଉଛି କିମ୍ବା ପୁରା ସ୍ୱେଟିଂ ବନ୍ଦ ହେଇଯାଉଛି, କୋଲ୍ଡ କ୍ଲାମି ସ୍କିନ୍ ହେଇଯାଉଛି, ପୁରା ଧଳା ମାନେ ଥଣ୍ଡା ହେଇଯାଉଛି, ଚମଡ଼ା ଥଣ୍ଡା ହେଇଯାଉଛି କିନ୍ତୁ ଦେହ ଗରମ ରହୁଛି ଏବଂ ତା ସହିତ ବାନ୍ତି ହେଉଛି, ମୁଣ୍ଡ ବୁଲଉଛି, ଅଚେତ ହେବା ଭଳିଆ ଲାଗୁଛି, ତାହେଲେ ନ୍ୟାଚୁରାଲି ସେ ଜିନିଷ ଗଣ୍ଡଗୋଳିଆ ଆଡ଼କୁ ଯାଉଛି। ସେଇ କେସ୍ରେ ଆପଣ ଡାକ୍ତରଖାନାରେ ଦେଖିବା ଉଚିତ।